ଆପଣ ତିନି ଥର ପ୍ରଧାନମନ୍ତ୍ରୀ ହେଲେ, ଆଉ କେତେ ଦିନ କଂଗ୍ରେସକୁ ଗାଳି କରିକି ପ୍ରଧାନମନ୍ତ୍ରୀ ହେବେ?
କଂଗ୍ରେସକୁ ସାବଧାନ ବୋଲି କହିଛନ୍ତି।
ମାନେ କଂଗ୍ରେସକୁ ସାବଧାନ ମାନେ କଂଗ୍ରେସ ହେଉଛି ଦେଶର ବୃହତ୍ତମ ବିରୋଧୀ ଦଳ। ତାହେଲେ କାଲି କଂଗ୍ରେସ କହିବ ଆଜ୍ଞା ବିଜେପିଠୁ ସାବଧାନ। ଆପଣ ପ୍ରଧାନମନ୍ତ୍ରୀ ନା ଆପଣ ଗଣତନ୍ତ୍ରର ଶତ୍ରୁ? ଆପଣଙ୍କର ବିରୋଧୀ ଦଳକୁ ଆପଣ କହିବେ ଯେ ତାଠୁ ସାବଧାନ? You should fight. ଆପଣଙ୍କର କୌଣସି ପ୍ରକାରର ଗୋଟେ ଗଣତାନ୍ତ୍ରିକ ଭାଷା ନୁହଁ ପ୍ରଧାନମନ୍ତ୍ରୀଙ୍କର ଭାଷା, ଗଣତନ୍ତ୍ରର ଭାଷା ହିଁ ନୁହଁ ଏଇଟା। ମାନେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିସାରିଛନ୍ତି ଏବଂ ଯେତେ ସବୁ ପୁରୁଣା ପ୍ରୋଜେକ୍ଟ, ନବୀନ ପଟ୍ଟନାୟକ ସମୟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା, ସେଥିରୁ କିଛି ଲଞ୍ଚ କରିଛନ୍ତି ଏବଂ ସେଇ ଯେଉଁ ଅଛି ପୁରୁଣା କଥା ଯେ ପୁରୁଣା ପ୍ରକଳ୍ପକୁ ନୂଆ ପ୍ରକଳ୍ପ ବୋଲି କହିକିରି ପୁଣି ଥରେ ଫିତା କାଟିବା, ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ କରିବା, ସେ ସମାନ କଥା, ନୂଆ କଥା କିଛି ହେଇନି। ଏବଂ ସବୁଠୁ ମଜା କଥା ହେଉଛି ଯେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା 1 ଅକ୍ଟୋବର 2022 ଦିନ 5G launch କରିଥିଲେ। ବୋଧେ ସେଇଟା ବିଦେଶୀ 5G ଥିଲା, କାରଣ ଆଜି ସେ ସ୍ୱଦେଶୀ 4G launch କଲେ। ଗୋଟେ ଦେଶ ଟିକେ ଆଗକୁ ଆଗକୁ ଯାଏ। ଆଗରୁ 5G ହେଇଥିଲା, ଏବେ 6G ହେବା କଥା। 5Gରୁ ଆମେ 4Gକୁ ଆସିଲେ। ଏମିତି ଆପଣ ପ୍ରଧାନମନ୍ତ୍ରୀ ଦେଖିନଥିଲେ ଯିଏ ଆପଣଙ୍କୁ ପଛକୁ ନେଇକରି ବି କହିବ ଆଜ୍ଞା ମୁଁ ଆପଣ ଆଗକୁ ନେଉଛି। 3 ବର୍ଷ ତଳୁ ଦେଶରେ 5G launch ହେଇସାରିଲାଣି। ଏଇ ପ୍ରଧାନମନ୍ତ୍ରୀ ବୁଲି ବୁଲି କଲେ, କାରଣ ଆମେ କେବେ ଜାଣିନଥିଲୁ ଯେ ଆଜ୍ଞା କେତେବେଳେ 2Gରୁ 3G ହେଇଗଲା। କେହି ୟାକୁ ନେଇକରି ବିଜ୍ଞାପନ ଦେଉନଥିଲେ। ପ୍ରଧାନମନ୍ତ୍ରୀ ବିଜ୍ଞାପନ ଦେଇ ଚାଲିଛନ୍ତି। ନରେନ୍ଦ୍ର ମୋଦି ହେଉଛନ୍ତି ବିଜ୍ଞାପନର ପ୍ରଧାନମନ୍ତ୍ରୀ। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି ଆଜି, ଆଉ ଗୋଟେ ମଜା କଥା କହୁଛନ୍ତି ଝାରସୁଗୁଡ଼ାରେ ଯେ ଟିକସ ବୋଝ ବହୁତ ଥିଲା, ଯୋଉଟା ବର୍ତ୍ତମାନ ସରଳୀକରଣ ହେଲା ଏଇ ଯୋଉ GST ସଂସ୍କାର ପରେ। GST ବୋଧେ କଂଗ୍ରେସ ପକେଇଥିଲା। 2017ରେ କଂଗ୍ରେସ ସରକାର ଥିଲା, ତେଣୁ ସେତେବେଳେ GSTର ଯୋଉ ବୋଝ ଅଧିକ ସେତେବେଳେ ଥିଲା। ଏବଂ କଂଗ୍ରେସକୁ ହରେଇକରି କୁଆଡ଼େ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେଇଛି। ବିଜେଡି ବିରୁଦ୍ଧରେ କିଛି କହିବାର ନାହିଁ, କେବଳ କଂଗ୍ରେସ ଉପରେ ବର୍ଷା ହେଉଛି। ଆପଣ ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି, ଆଉ କେତେ ଦିନ କଂଗ୍ରେସକୁ ଗାଳି କରିକି ପ୍ରଧାନମନ୍ତ୍ରୀ ହେବେ?
କଂଗ୍ରେସକୁ ସାବଧାନ ବୋଲି କହିଛନ୍ତି।
ମାନେ କଂଗ୍ରେସକୁ ସାବଧାନ ମାନେ କଂଗ୍ରେସ ହେଉଛି ଦେଶର ବୃହତ୍ତମ ବିରୋଧୀ ଦଳ। ତାହେଲେ କାଲି କଂଗ୍ରେସ କହିବ ଆଜ୍ଞା ବିଜେପିଠୁ ସାବଧାନ। ଆପଣ ପ୍ରଧାନମନ୍ତ୍ରୀ ନା ଆପଣ ଗଣତନ୍ତ୍ରର ଶତ୍ରୁ? ଆପଣଙ୍କର ବିରୋଧୀ ଦଳକୁ ଆପଣ କହିବେ ଯେ ତାଠୁ ସାବଧାନ? You should fight. ଆପଣଙ୍କର କୌଣସି ପ୍ରକାରର ଗୋଟେ ଗଣତାନ୍ତ୍ରିକ ଭାଷା ନୁହଁ ପ୍ରଧାନମନ୍ତ୍ରୀଙ୍କର ଭାଷା, ଗଣତନ୍ତ୍ରର ଭାଷା ହିଁ ନୁହଁ ଏଇଟା। ଏବଂ ଆପଣ ଏବେ ବି କଂଗ୍ରେସକୁ ଗାଳି କରୁଛନ୍ତି, ଆଉ କେତେ ଥର ପ୍ରଧାନମନ୍ତ୍ରୀ ହେବେ? ଏବଂ ସେ ସମାନ କଥା ଯେ 10 ବର୍ଷ ଧରିକିରି ଆମେ ଗରିବୀ ସହିତ ଲଢ଼ିଲୁ, ଏଣିକି ବିକାଶ ହବ। 14ରେ ଯେତେବେଳେ ନିର୍ବାଚନ ଲଢୁଛୁ କହୁଥିଲେ ଯେ ମୋତେ 5 ବର୍ଷ ଦିଅନ୍ତୁ, 60 ମାସ ଦିଅନ୍ତୁ, ମୁଁ ଭାରତର ଭାଗ୍ୟ ବଦଳେଇ ଦେବି। ଆଜି ବି ସେ ସମାନ କାନ୍ଦ କାନ୍ଦୁଛନ୍ତି, ଆଜି ବି ସେ ସମାନ କଂଗ୍ରେସକୁ ଗାଳି କରୁଛନ୍ତି। ଏବଂ 50 ବର୍ଷ ବିଜେପି ଶାସନ କଲା ପରେ ବି ଏଇ ସମାନ କଥା କହୁଥିବ, ସେଇ କଂଗ୍ରେସକୁ ଗାଳି କରୁଥିବ, ସେ ନେହେରୁଙ୍କୁ ଗାଳି କରୁଥିବ, ସେଇ ସମାନ କଥା କହୁଥିବ। ଭାରତର ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ନିର୍ବୋଧ ବୋଲି ଭାବୁଛନ୍ତି, ନଚେତ ଏଭଳିଆ ଭାଷା ସେମାନେ ବ୍ୟବହାର କରନ୍ତି ନାହିଁ। କୋଉ ପ୍ରଧାନମନ୍ତ୍ରୀ ଆସିକିରି 5Gର 3 ବର୍ଷ ପରେ 4G launch କରିବା ଆଉ କହିବ ଏଇଟା ହେଉଛି ସ୍ୱଦେଶୀ 4G? ଆଜ୍ଞା, 4Gଟା କ'ଣ ସ୍ୱଦେଶୀ ଆଉ 5Gଟା କ'ଣ ବିଦେଶୀ? ସ୍ପେକ୍ଟ୍ରମଟା ତ ହେଉଛି ଗୋଟେ ନ୍ୟାଚୁରାଲ ରିସୋର୍ସ, ପ୍ରକୃତିର ପଦାର୍ଥ ସେଇଟା ତ। ଗୋଟେ ପ୍ରକୃତିର ପଦାର୍ଥ ସେଇଟା। 5Gଟା ବିଦେଶୀ ଥିଲା, ଆଜି କ'ଣ ସ୍ୱଦେଶୀ କଲେ ଆପଣ? BSNLକୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରିକିରି କାହିଁକି ବ୍ୟାକୱାର୍ଡ କରି ରଖିଛନ୍ତି ଆପଣ? ତାର ଉତ୍ତର ତ ଦଉନାହାନ୍ତି। ଜିଓ 5G କରିସାରିଲାଣି 3 ବର୍ଷ ତଳୁ, ଏୟାରଟେଲ୍ କରିସାରିଲାଣି, ଆଜି କାହିଁକି କଲା BSNL? କ'ଣ ପାଇଁ ଅଟକେଇକି ରଖିଥିଲେ? କାହାକୁ ଫାଇଦା ଦଉଛନ୍ତି? ଗତ 3 ବର୍ଷ ଧରିକିରି BSNLରେ 5G upgrade ନ ହେବା ପଛରେ ଆଜି 4Gକୁ ଲଞ୍ଚ କରୁଛନ୍ତି। ଲଜ୍ଜା ଲାଗିବା କଥା ପ୍ରଧାନମନ୍ତ୍ରୀଙ୍କୁ, ଲଜ୍ଜା ଲାଗିବା କଥା ଅଶ୍ୱିନୀ ବୈଷ୍ଣବଙ୍କୁ। ଅନ୍ୟ କମ୍ପାନୀ ଗୁଡ଼ିକ 5G କରି ସାରିବାର 3 ବର୍ଷ ପରେ ଆପଣ 4G କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।